ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ବନ୍ଦ ପାଳନ ହେଉଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ଚାଲିଛି ବନ୍ଦ ପାଳନ। ଦେବଗଡ଼ ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯିବ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ବିରୋଧ କରି ବଜରଙ୍ଗ ଦଳ ଏହି ବନ୍ଦ ଡାକରା ଦେଇଛି। ଅନ୍ୟପଟେ 12 ଘଣ୍ଟିଆ ବନ୍ଦ ଡାକରାକୁ ବିଜେପି ମଧ୍ୟ ସମର୍ଥନ କରିଛି। ଦେବଗଡ଼ ସହରର ସ୍ଥିତି ଯଦି ଦେଖିବା, ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀ ସହରର ବିଭିନ୍ନ ପ୍ରମୁଖ ଛକଗୁଡ଼ିକ ଅବରୋଧ କରିଛନ୍ତି। ବେହେରାମାଲ, କିଷାନ ଛକ, ବସଷ୍ଟାଣ୍ଡ ଛକ, ଷ୍ଟେସନ ଛକ, ଝଣ୍ଡା ଛକ, ସୁନାରୀମୁଣ୍ଡା, ବଡ଼ମାଲ ଏବଂ ପ୍ରସନ୍ନ ପଣ୍ଡା ଛକକୁ ଅବରୋଧ କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସହରର ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ମାର୍କେଟ ଆସୋସିଏସନକୁ ଅନୁରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଅତ୍ୟାବଶ୍ୟକୀୟ ସେବା, ମେଡିକାଲ ସେବା, ଦୁଇ ଚକିଆ ଯାନକୁ ବାଦ୍ ଦେଇ ସମସ୍ତ ଯାନବାହନକୁ ବନ୍ଦ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବି ବନ୍ଦ ପାଳନର ପ୍ରଭାବ ପଡ଼ିଛି। ସହରର କପିଳାସ ଛକ ଏବଂ ଗୁଣୁପୁର ମୁଖ୍ୟ ରାସ୍ତାରେ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରିବା ସହିତ ପ୍ରତିବାଦ କରୁଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଜି 14 ଜିଲ୍ଲାରେ ବନ୍ଦ। ଏହି ବନ୍ଦ ପାଳନ କରୁଛି ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ହେଉଛି ବନ୍ଦ ପାଳନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ବନ୍ଦ ପାଳନକୁ ବିଜେପି ସମର୍ଥନ ଜଣାଇଛି। ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବଜରଙ୍ଗ ଦଳ ତରଫରୁ ଓଡ଼ିଶାର ପଶ୍ଚିମ ପ୍ରାନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବ ମାଲକାନଗିରିରେ ଦେଖିବାକୁ ମିଳିଛି। ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ସମ୍ବଲପୁର ହିଂସା ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳର କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲି ନାହିଁ। 57 ନମ୍ବର ଜାତୀୟ ରାଜପଥରେ ବହୁ ଗାଡ଼ି ଅଟକି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବୌଦ୍ଧ ସହର ସମେତ କଣ୍ଟାମାଳ, ମନମୁଣ୍ଡା, ମାଧପୁର ଚାରି ଛକରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ପିକେଟିଂ କରି ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ସବୁ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ବୌଦ୍ଧ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ବନ୍ଦକୁ ସମର୍ଥନ କରୁଛି ବିଜେପି। ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ସମେତ ଅନ୍ୟାନ୍ୟ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଗାଡ଼ିମୋଟର ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲି ନାହିଁ। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାକାଣ୍ଡ ପ୍ରତିବାଦରେ ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକ ଅଖ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ବରଗଡ଼ ଗାନ୍ଧୀ ଛକରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଣ୍ଟରନେଟ୍ ଏବଂ ଡାଟା ସର୍ଭିସ ସେବା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଲଗାତାର 7 ଦିନ ହେଲାଣି ସମ୍ବଲପୁର ସହରରେ ବନ୍ଦ ରହିଛି ଇଣ୍ଟରନେଟ୍। ସେପଟେ ସହରରେ ବଢ଼ିଛି କର୍ଫ୍ୟୁ କୋହଳ ଅବଧି। ଦିନରେ 8.5 ଘଣ୍ଟା କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ। କର୍ଫ୍ୟୁ କୋହଳ ସମୟରେ ଖୋଲା ରହିବ ଦୋକାନ ବଜାର।
ଦେଶରେ ପୁଣି 10,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 10,542 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ହାର 4.39% ରହିଛି। ଏଥିସହିତ ସକ୍ରିୟ ରୋଗୀଙ୍କର ସଂଖ୍ୟା 63,562ରେ ପହଞ୍ଚିଛି। ସୁସ୍ଥତା ହାର 98.67% ରହିଛି। 24 ଘଣ୍ଟାରେ 8,175 ଜଣ ସୁସ୍ଥ ହୋଇଛନ୍ତି। ଉପନିର୍ବାଚନ ପାଇଁ ସରଗରମ ଝାରସୁଗୁଡ଼ା ରାଜନୀତି। ନାମାଙ୍କନ ପରେ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଗତକାଲି ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଥିଲେ। ସାଥିରେ ଥିଲେ ବିଜେଡି ହେଭିୱେଟ୍ଙ୍କ ସହିତ ହଜାର ହଜାର କର୍ମୀ। ବିଜେପି ମଧ୍ୟ ପ୍ରଚାର ଆରମ୍ଭ କରିଛି। ମା ମାଉଲିଗୁଡ଼ିଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ କରିଥିଲେ ଟଙ୍କଧର ତ୍ରିପାଠୀ ପ୍ରଚାର। ତାତିକୁ ଦେଖି ସକାଳୁ ପ୍ରଚାର କରୁଛନ୍ତି ଟଙ୍କଧର। ଆଇନ ଶୃଙ୍ଖଳା, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରିଛି ବିଜେପି। ସେପଟେ ଅଧିକରୁ ଅଧିକ ଲୋକଙ୍କ ସହିତ ଯୋଡ଼ି ହେବାକୁ ଯୋଜନା କରିଛି କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ 8, ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା, ତା ସହିତ କଲବଲ କରିବ ଗୁଳୁଗୁଳି ଓ ଗରମ। ବିଶେଷ କରି ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢ଼ୁଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସନ୍ତା 2 ଦିନ ଏଭଳି ସ୍ଥିତି ଲାଗି ରହିବ। 2 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 21 ଓ 22ରେ କାଳବୈଶାଖୀ ବର୍ଷା ହୋଇପାରେ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏକ ଗୁରୁଚାପ ବଳୟ। ଆଉ ଏହାର ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ବର୍ତ୍ତମାନ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଏହା ସହିତ ଉପକୂଳରେ ଆର୍ଦ୍ରତାର ପରିମାଣ 40% ରହୁଥିବାରୁ ଗରମ ସାଙ୍ଗକୁ ଗୁଳୁଗୁଳି ବ୍ୟତିବ୍ୟସ୍ତ କରିପକାଉଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଗତକାଲି 40 ଡିଗ୍ରୀ ଉପରେ 29 ସହର ରହିଥିଲା। ସେହିପରି 42 ଡିଗ୍ରୀ ଉପରେ 17 ସହର ଥିଲା। 44 ଡିଗ୍ରୀ ଟପିଥିଲା ବାରିପଦା ଓ ଝାରସୁଗୁଡ଼ାର ପାରଦ। ଉଭୟ ବାରିପଦା ଓ ଝାରସୁଗୁଡ଼ା 44.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଉପକୂଳ ଓଡ଼ିଶାର ଲୋକେ ଦିନ 11ଟାରୁ 3ଟା ଭିତରେ ପଦାକୁ ନ ବାହାରିବାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ଅତି ଜରୁରୀ କାମରେ ଯଦି ବାହାରକୁ ଯିବାକୁ ପଡ଼େ, ତେବେ ପାଣି ବୋତଲ, ଓଆର୍ଏସ୍ ସହିତ ଛତା ସାଙ୍ଗରେ ନେବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ ଘୋଷଣା। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସ୍କୁଲ। ସବୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସବୁ ଅଙ୍ଗନବାଡ଼ି କେନ୍ଦ୍ର ବି 2 ଦିନ ବନ୍ଦ ରହିବ। ଖରା ଓ ତାତିକୁ ଦୃଷ୍ଟିରେ ରଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 5 ଦିନ ବନ୍ଦ ରହିଥିଲା ସ୍କୁଲ, ସୋମବାର ଖୋଲିଥିଲା। ହେଲେ ଖରା ରାଜ୍ୟରେ ତାତି ବଢ଼ୁଥିବାରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ବନ୍ଦ ରହିଛି। ବରଗଡ଼ ଭେଡେନ ଥାନା ଆଖିଫୁଟା ଗାଁରେ ଆଲୋଡ଼ନ। ବନ୍ଦ ଘରୁ ମିଳିଛି 3ଟି ମୃତଦେହ। ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ଏବଂ 2 ପତ୍ନୀଙ୍କ ମୃତଦେହ ମିଳିଛି। ମୃତ 3 ଜଣ ହେଉଛନ୍ତି ଟଙ୍କଧର ସାହୁ, ତାଙ୍କର 2 ପତ୍ନୀ ଦ୍ରୌପଦୀ ସାହୁ ଏବଂ ମାଧବୀ ସାହୁ। ସୋମବାର ରାତିରେ ଖାଇସାରି ଶୋଇବା ପରେ ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ମଙ୍ଗଳବାର ସକାଳୁ ଘର ଆଗପଟୁ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ ପଡ଼ୋଶୀ। ଦିନ 12ଟା ଯାଏଁ କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ। ଭେଡେନ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ଟଙ୍କଧର, ଦ୍ରୌପଦୀ ଏବଂ ମାଧବୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କର ବୟସ 60 ବର୍ଷରୁ ଅଧିକ ହେବ। ପାରିପାର୍ଶ୍ୱିକ ସ୍ଥିତି ସହିତ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆଧାରରେ ପୋଲିସ ତଦନ୍ତକୁ ଆଗେଇ ନେଇଛି। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ନାଲି, ଧଳା, କଳା ଆଦି ବିଭିନ୍ନ ପ୍ରକାର ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରାଯିବ। ଏହି ଅନନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଦର୍ଶନ ଆରମ୍ଭ ହେବାର ବିଧି ରହିଛି। ବନକ ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଉଜ୍ଜ୍ୱଳମୟ ହୋଇଉଠେ। ମହାପ୍ରଭୁଙ୍କର ଚକାଡୋଳା ଚମକି ଉଠିଥାଏ ଆଉ ମହାପ୍ରଭୁ ଏ ଚକା ଆଖିରେ ଭକ୍ତଜନଙ୍କୁ ଆକର୍ଷିତ କରିଥାନ୍ତି। ଏଥିସହିତ ଏହି ସାମଗ୍ରୀ ଲେପନରେ ମହାପ୍ରଭୁଙ୍କର ଶ୍ରୀମୁଖ ସୁରକ୍ଷିତ ରହିଥାଏ ବୋଲି ଗବେଷକମାନେ କହିଛନ୍ତି। ମିଳୁନି ଶ୍ରୀମନ୍ଦିରର ଫାଇଲ୍। ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ୍ ମିଳୁନି। ଫାଇଲ୍ ଖୋଜିବାକୁ ସବୁ ସେକ୍ସନ ଆଇନ ବିଭାଗ ଚିଠି ଲେଖିଛି। ଯଦି ଫାଇଲ୍ ନ ମିଳେ ଅବଗତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ୍ ନମ୍ବର 55/2006 ଏବଂ 6/2014 ମିଳୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି। ବ୍ୟାସନଗର ନାଗରିକ କମିଟି ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟାସନଗର ସହରରେ ବନ୍ଦ ପାଳନ କରାଯାଉଛି। ସହରରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ କମାଇବା, ରେଳବାଇ ଫ୍ଲାଏ ଓଭରବ୍ରିଜ୍ ଏବଂ ଗଳିପୋଲ ନିର୍ମାଣ, ଜମିଜମା ସମସ୍ୟା, ବିଦ୍ୟୁତ୍ ସମସ୍ୟା, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ଆଦି 5 ଦଫା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ୟାସନଗର ସହରକୁ ବନ୍ଦ ରଖାଯାଇଛି। ସହରର ସମସ୍ତ ଦୋକାନ ବଜାର, ସରକାରୀ ଦପ୍ତର, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିବା ସହିତ ଯାନବାହନ ଚଳାଚଳକୁ ମଧ୍ୟ ବନ୍ଦ କରାଯାଉଛି। ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ ମଧ୍ୟ ଜଣାଇଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ ନା ମିଳିବନି? ସାମାଜିକ ମୂଲ୍ୟବୋଧକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଭାରତ ଭଳି ଦେଶରେ ଏଭଳି ବିବାହକୁ ଆଇନଗତ ସ୍ୱୀକୃତି ମିଳିବା ଉଚିତ ନା ଉଚିତ ନୁହେଁ? ଏନେଇ ଆଗତ ଏକାଧିକ ଆବେଦନ ଉପରେ ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି Justice D Y Chandrachud, Justice S K Kaul, Justice S R Bhat, Justice Hima Kohli ଏବଂ ଜଷ୍ଟିସ୍ PS ନରସିମ୍ହାଙ୍କର ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଶୁଣାଣି ହୋଇଛି। ଶୁଣାଣିର ପ୍ରଥମ ଦିନରେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଆବେଦନକାରୀଙ୍କର ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରଥମ ଦିନରେ ଶୁଣାଣି ଶେଷ ହୋଇଥିବା ବେଳେ ଆସନ୍ତାକାଲି ପୁଣି ହେବ ଶୁଣାଣି। ସମଲିଙ୍ଗୀ ବିବାହ ସପକ୍ଷରେ ଆଦୌ ନାହାନ୍ତି କେନ୍ଦ୍ର ସରକାର, ଯାହା ସାମ୍ବିଧାନିକ ଖଣ୍ଡପୀଠଙ୍କ ଆଗରେ ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସଲିସିଟର ଜେନେରାଲଙ୍କର କହିବା କଥା, ଏକ ନୂଆ ସାମାଜିକ ସମ୍ପର୍କକୁ ସ୍ୱୀକୃତି ଦେବାକୁ ହେଲେ ପାର୍ଲାମେଣ୍ଟ ହିଁ ଏକମାତ୍ର ଫୋରମ୍ ଯେଉଁଠି ନିଷ୍ପତ୍ତି ନିଆଯାଇପାରିବ। ପ୍ରସଙ୍ଗକୁ ନେଇ କୋର୍ଟ ମାମଲାରେ ଅଂଶଗ୍ରହଣ କରିଥିବା ବିଶେଷଜ୍ଞଙ୍କର ମତ ପୁରା ଦେଶର ମତ ନୁହେଁ। ତେଣୁ ଏ କ୍ଷେତ୍ରରେ ପ୍ରଥମେ କୋର୍ଟ ନିଷ୍ପତ୍ତି ନେବା କଥା। ଏହାର ଶୁଣାଣି ଏହିଠାରେ ହେବା ଉଚିତ ନା ଉଚିତ ନୁହେଁ ବୋଲି କହିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେପଟେ ଆବେଦନକାରୀଙ୍କର ଓକିଲ ମୁକୁଲ ରୋହତଗୀ ଏହାକୁ କାଉଣ୍ଟର କରିଥିଲେ। ପୂର୍ବରୁ ସମଲିଙ୍ଗୀ ଯୌନ ସମ୍ପର୍କ ସଂକ୍ରାନ୍ତ ଆଇପିସିର ଧାରା 377କୁ ଅପରାଧମୁକ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନର ମାନସିକତା ସ୍ପଷ୍ଟ କରୁଛି ଯେ ଧାରା 377 ଏବେ ଆମ୍ଭମାନଙ୍କର ମନ ମଧ୍ୟରେ ରହିଛି। ପ୍ରସଙ୍ଗ ପାର୍ଲାମେଣ୍ଟକୁ ପଠାଇବାର ଆବଶ୍ୟକତା ନାହିଁ, ବରଂ କୋର୍ଟ ହିଁ ନିଷ୍ପତ୍ତି ନେବା ଦରକାର ବୋଲି କହିଥିଲେ ରୋହତଗୀ। ଆଜି ମଧ୍ୟ ଏହି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିବ। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିବ ଉଭୟ ଗୁଜରାଟ ଓ କେନ୍ଦ୍ର ସରକାର। ଗୋଧ୍ରା ପରବର୍ତ୍ତୀ ଦଙ୍ଗା ସମୟରେ ବିଲକିସ୍ ବାନୋଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରାଯାଇଥିଲା।
ପୁଣି ସେତେବେଳେ ଗର୍ଭବତୀ ଥିବା ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ସେହି ମାମଲାରେ 11 ଦୋଷୀଙ୍କୁ ଆଜୀବନ ସଜା ହୋଇଥିବା ବେଳେ ଗତବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ସେମାନଙ୍କୁ ମୁକ୍ତ କରିଛନ୍ତି ଗୁଜରାଟ ସରକାର। ଯାହାକୁ ନେଇ ବିଜେପି ନେତୃତ୍ୱାଧୀନ ଉଭୟ ଗୁଜରାଟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ବିଲକିସ୍ ବାନୋ। ଦୋଷୀଙ୍କୁ ମୁକ୍ତ କରିବା ସଂକ୍ରାନ୍ତ ସମସ୍ତ ଫାଇଲ୍ ଦାଖଲ କରିବାକୁ ଉଭୟ ଗୁଜରାଟ ଓ କେନ୍ଦ୍ର ସରକାରଙ୍କୁ ଗତ ମାସ 27 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କର ଦୁଇ ଜଣିଆ ଖଣ୍ଡପୀଠ। ତେବେ ଫାଇଲ୍ ଦାଖଲ ନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବାକୁ ଯୋଜନା କରୁଛନ୍ତି ଉଭୟ ସରକାର। କେନ୍ଦ୍ର ଏବଂ ଗୁଜରାଟର କହିବା କଥା, ସ୍ୱତନ୍ତ୍ର କ୍ଷମତାର ବ୍ୟବହାର କରାଯାଇ ସେମାନଙ୍କୁ ମୁକ୍ତ କରାଯାଇଛି। ସେପଟେ ଖଣ୍ଡପୀଠଙ୍କର କହିବା କଥା, ଜଣେ ଗର୍ଭବତୀଙ୍କୁ ଗଣଦୁଷ୍କର୍ମ ଏବଂ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା ଘଟଣାକୁ କେବଳ ଆଇପିସିର ଧାରା 302ରେ ସୀମିତ ରଖାଯାଇପାରିବ ନାହିଁ। ଗଣହତ୍ୟାକୁ ହତ୍ୟା ସହିତ ତୁଳନା କରାଯାଇପାରିବ ନାହିଁ। ଠିକ୍ ଯେମିତି ସେଓ ନୁହେଁ କମଳା। ସମାଜ ଏବଂ ସମ୍ପ୍ରଦାୟ ବିରୋଧରେ ସଙ୍ଗୀନ ଅପରାଧ ହୋଇଛି। ତେଣୁ ଅସାଧାରଣ ଘଟଣାକୁ ସାଧାରଣ ଘଟଣା ଭଳି ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଜଷ୍ଟିସ୍ ଜୋସେଫ ଏବଂ ଜଷ୍ଟିସ୍ ନାଗରତ୍ନାଙ୍କର ଖଣ୍ଡପୀଠ।
ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 40 ଡିଗ୍ରୀ ଉପରେ 29 ସହର ଏବଂ 42 ଡିଗ୍ରୀ ଉପରେ 17 ସହରର ତାପମାତ୍ରା। ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା ଓ ଝାରସୁଗୁଡ଼ା। ଉଭୟ ସହରର ତାପମାତ୍ରା 44 ଡିଗ୍ରୀ ଡେଇଁଛି। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ରାଜ୍ୟରେ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ପାଇଁ 8 ଜିଲ୍ଲାକୁ ଜାରି କରାଯାଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ। 20 ଓ 21 ତାରିଖରେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଉପକୂଳ ଓଡ଼ିଶାର ଲୋକେ ଦିନ 11ଟାରୁ 3ଟା ଭିତରେ ପଦାକୁ ନ ବାହାରିବାକୁ ସତର୍କ କରାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ଅତି ଜରୁରୀ କାମରେ ଯଦି ବାହାରକୁ ଯିବାକୁ ପଡ଼େ, ତେବେ ପାଣି ବୋତଲ, ORS ସହ ଛତା ସାଙ୍ଗରେ ନେବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ। ଝାରସୁଗୁଡ଼ା ଭୋଟ ପାଇଁ ବିଜେଡ଼ିର ଶକ୍ତି ପ୍ରଦର୍ଶନ, ସାରା ସହର ଲୋକାରଣ୍ୟ। ମେ 10ରେ ଭୋଟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପୂର୍ବରୁ ସୁନାରୀମୁଣ୍ଡାସ୍ଥିତ ମା ପାଟନେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପରେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିଥିଲା ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ
ମାଫିଆ ରାଜ ଓ ଗୁଣ୍ଡାରାଜକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ବୟାନ। ଜମାନା ବଦଳି ଯାଇଛି ଆଉ ଉତ୍ତରପ୍ରଦେଶରେ କୌଣସି ଶିଳ୍ପପତିଙ୍କୁ କୌଣସି ପେସାଦାର ଅପରାଧୀ କିମ୍ବା ମାଫିଆ ଧମକାଇ ପାରିବେ ନାହିଁ। ପୋଲିସ କଷ୍ଟଡିରେ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଏବଂ ତାଙ୍କର ଭାଇ ଅଶରଫ ଅହମ୍ମଦ ହତ୍ୟାକୁ ନେଇ ଯୋଗୀ ସରକାରଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଥିବା ସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ସ୍ଥିତିରେ ଲକ୍ଷ୍ନୌ ଏବଂ ହାଇଦୋଇ ଜିଲ୍ଲାରେ ଟେକ୍ସଟାଇଲ୍ ପାର୍କ ଉଦ୍ଘାଟନ ଅବସରରେ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସମାଜବାଦୀ ପାର୍ଟି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2012 2017 ମଧ୍ୟରେ ଉତ୍ତରପ୍ରଦେଶରେ 700 ଦଙ୍ଗା ହୋଇଛି, କିନ୍ତୁ 2017 ପରଠାରୁ ରାଜ୍ୟରେ ଗୋଟିଏ ବି ଦଙ୍ଗା ହୋଇନି। ଏପରିକି ଧାରା 144ର ଆବଶ୍ୟକତା ପଡ଼ିନି ବୋଲି କହିଛନ୍ତି ଯୋଗୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାକୁ ସରକାର ଗ୍ୟାରେଣ୍ଟି ଦେଇଥିବା କହିଛନ୍ତି ସେ। ମୁମ୍ବାଇରେ ଖୋଲିଲା ଦେଶର ପ୍ରଥମ ଆପଲ ଷ୍ଟୋର। ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ 28,000 ବର୍ଗଫୁଟ ଷ୍ଟୋରକୁ ଆପଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଟିମ୍ କୁକ୍ ଉଦ୍ଘାଟନ କରିଛନ୍ତି। ଆପଲକୁ ନେଇ ମୁମ୍ବାଇବାସୀଙ୍କ ମଧ୍ୟରେ ଉତ୍ସାହକୁ ଭୂୟସୀ ପ୍ରଶଂସା କରିଛନ୍ତି ଟିମ୍ କୁକ୍। ଆସନ୍ତା ଗୁରୁବାର ଜାତୀୟ ରାଜଧାନୀ ଦିଲ୍ଲୀରେ ଆପଲର ଦ୍ୱିତୀୟ ଷ୍ଟୋର ଉଦ୍ଘାଟନ କରିବେ ଟିମ୍ କୁକ୍। ଆପଲ ଗ୍ରାହକଙ୍କ ପାଇଁ ଏହା ହେବ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍। ଏହିଠାରୁ ହିଁ ଗ୍ରାହକମାନେ ନୂଆ ପ୍ରଡକ୍ଟ ନେବା ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ପାଇପାରିବେ। ଭାରତର ପ୍ରଥମ ଆପଲ ଷ୍ଟୋର ଉଦ୍ଘାଟନରେ ସାମିଲ ହେବା ସହିତ ସିଇଓ ଟିମ୍ କୁକ୍ଙ୍କ ପାଖକୁ ଦେଖିବାକୁ ବିଭିନ୍ନ ଲୋକଙ୍କୁ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ଆପଲର ଏକ ଭିଣ୍ଟେଜ୍ କମ୍ପ୍ୟୁଟର ଧରି ଆସିଥିଲେ। 2 ମେଗାବାଇଟ୍ସର ଏହି କଳା ଧଳା କମ୍ପ୍ୟୁଟରକୁ 1984 ମସିହାରେ କିଣିଥିଲେ ସେ। ଆପଲର ଭିଣ୍ଟେଜ୍ ପିସ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଟିମ୍ କୁକ୍। ଭାରତୀୟ ସ୍ମାର୍ଟଫୋନ୍ ମାର୍କେଟରେ ଆପଲର ମାତ୍ର 4% ସେୟାର ରହିଛି। ଭାରତରେ ଦୁଇଟି ଷ୍ଟୋର ଖୋଲି ମାର୍କେଟ ସେୟାର ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଆପଲ। ଆଗକୁ ଭାରତରେ ହିଁ ଆପଲର ବିଭିନ୍ନ ପ୍ରଡକ୍ଟ, ଲ୍ୟାପଟପ୍, ମୋବାଇଲ ଆଦି ନିର୍ମାଣ କରିବାକୁ ଚାହୁଁଛି ଆପଲ। ଆସନ୍ତା ଗୁରୁବାର ଦିଲ୍ଲୀରେ ଆପଲ ଷ୍ଟୋର ଉଦ୍ଘାଟନ ପୂର୍ବରୁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆପଲ ସିଇଓ ଟିମ୍ କୁକ୍। ଏଥିସହିତ ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିହାରରେ ବାଲି ମାଫିଆଙ୍କର ଆତଙ୍କ। ପାଲିଗଞ୍ଜର ପାରେବ ଗାଁରେ ଚେକିଂ ସମୟରେ ମହିଳା ଅଧିକାରୀଙ୍କୁ ଆକ୍ରମଣ। ବିହଟା ଥାନା ଅଞ୍ଚଳରେ ବାଲି ଓଭରଲୋଡିଂ ଚେକିଂ କରିବାକୁ ଯାଇଥିବା ଜିଲ୍ଲା ମାଇନିଂ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କୁ ଆତର୍କିତ ଆକ୍ରମଣ। ବାଲି ମାଫିଆ ଏତେ ବର୍ବର ହୋଇଯାଇଥିଲେ ଯେ ମହିଳା ଅଧିକାରୀଙ୍କୁ ବି ଛାଡ଼ି ନଥିଲେ। ପଥର ଓ ଲାଠିରେ ଆକ୍ରମଣ ଫଳରେ ଜିଲ୍ଲା mining officer Kumar Gaurav, mining inspector Syed Farheen ଏବଂ ମାଇନିଂ ଇନ୍ସପେକ୍ଟର ଅମିୟା କୁମାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଲିସ ଘଟଣାରେ 3ଟି ମାମଲା ରୁଜୁ କରିବା ସହିତ 44 ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଗୋଟିଏ କଳା ରଙ୍ଗର ସ୍କର୍ପିଓ ସହିତ ଗୋଟିଏ ୱାୟାରଲେସ୍ ସେଟ୍ ମଧ୍ୟ ଜବତ କରାଯାଇଛି। ଏନ୍ସିପିରେ କୌଣସି ସଙ୍କଟ ନାହିଁ। ଏନ୍ସିପିରେ ରହିଛି ଏବଂ ରହିବ। ଏନ୍ସିପି ଛାଡ଼ିବା ନେଇ ଯାହା ପ୍ରଚାର ତାହା ଗୁଜବ, ଏହା କହିଛନ୍ତି ଏନ୍ସିପି ନେତା ତଥା ଶରଦ ପାୱାରଙ୍କର ପୁତୁରା ଅଜିତ ପାୱାର। ସେହିପରି 40 ବିଧାୟକଙ୍କର ଦସ୍ତଖତ ନେଇଥିବା ଖବର ଖଣ୍ଡନ କରିବା ସହିତ ସେ ବିଜେପି ମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଅଜିତ। ସେ କହିଛନ୍ତି କି ଅନ୍ୟ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଏଭଳି ଗୁଜବ ପ୍ରଚାର କରାଯାଉଛି। ବିଧାୟକଙ୍କୁ ଭେଟିବା ଏକ ନିୟମିତ ପ୍ରକ୍ରିୟା, ଏଥିରେ କିଛି ନୂଆ ଘଟଣା ନୁହେଁ। ସେପଟେ ଆଜି ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଖବର ଆସିଥିଲା କି ପାୱାର ପରିବାରରେ ସଙ୍କଟ ଦେଖାଦେଇଛି। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କର ଦୂରତା ବଢ଼ିଛି। ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ 40 ବିଧାୟକ ଅଜିତ ପାୱାରଙ୍କ ସହିତ ଅଛନ୍ତି। ଅଜିତଙ୍କ ସହିତ ଆଉ କିଛି ବରିଷ୍ଠ ନେତା ବିଜେପି ସହିତ ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ପ୍ରଫୁଲ୍ଲ ପଟେଲ, ସୁନୀଲ ତଟକରେ, ଛଗନ ଭୁଜବଳ, ଧନଞ୍ଜୟ ମୁଣ୍ଡେ। ତେବେ ଏନ୍ସିପିର ମହାରାଷ୍ଟ୍ର ଅଧ୍ୟକ୍ଷ ଜୟନ୍ତ ପାଟିଲ ଏବଂ ଜିତେନ୍ଦ୍ର ମଧ୍ୟ ବିଜେପି ସହିତ ମିଶିବା ସପକ୍ଷରେ ନାହାନ୍ତି। ଅଜିତ ପାୱାର ଗୋଷ୍ଠୀର କିଛି ନେତା ଶରଦ ପାୱାରଙ୍କୁ ଭେଟି ବିଜେପି ସହିତ ମେଣ୍ଟ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଦୀଘାରେ ନିର୍ମାଣ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଶ୍ରୀମନ୍ଦିର ଭଳିଆ ଡିଜାଇନରେ 65 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଜୋରସୋରରେ ଚାଲିଛି ମନ୍ଦିର ନିର୍ମାଣ କାମ। ନିର୍ମାଣ ପାଇଁ West Bengal Housing Infrastructure Development Corporation ଦାୟିତ୍ୱ ନେଇଛି। ଏଥିପାଇଁ ପଶ୍ଚିମବଙ୍ଗ ସରକାର 100 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି। 100 କୋଟି ଟଙ୍କା ବ୍ୟୟ ଅଟକଳରେ ଦୀଘାର ସମୁଦ୍ରକୂଳ ଷ୍ଟେସନ ନିକଟରେ ମନ୍ଦିର ନିର୍ମାଣ ପାଇଁ 20 ଏକର ଜାଗାରେ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ଏଥିସହିତ ମନ୍ଦିରର ଡିଜାଇନ୍ ଅନୁଯାୟୀ 200 ଜଣ ଶ୍ରମିକ ଏବଂ ଇଞ୍ଜିନିୟର ଏହି ମନ୍ଦିର ନିର୍ମାଣ ପାଇଁ ଲାଗିଛନ୍ତି। ମନ୍ଦିରର କାରୁକାର୍ଯ୍ୟ ପାଇଁ ରାଜସ୍ଥାନରୁ ମଗାଯାଇଛି ପଥର। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବା ସହିତ ପଶ୍ଚିମବଙ୍ଗ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିବା କହିଥିଲେ। ସେହିପରି ମନ୍ଦିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ମମତା। ଜଗନ୍ନାଥ ମନ୍ଦିର 2023ରେ ଶେଷ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚର୍ଚ୍ଚା ହେଉଛି ଯେ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ଦ୍ୱାରା ମମତାଙ୍କୁ ମିଳିପାରେ ରାଜନୈତିକ ଫାଇଦା। ଭୁବନେଶ୍ୱରରେ ଖୋଲିବ ଆଉ 3ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କର୍ମ ବର୍ଦ୍ଧିଷ୍ଣୁ ପରିସର ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଏଭଳି ନିଷ୍ପତ୍ତି ହୋଇଛି। ଏ 3ଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ।
ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, 2 ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ଓଡ଼ିଶା ରଣଜୀ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ପୂର୍ବତନ ଭାରତୀୟ କ୍ରିକେଟର ଦିନେଶ ମୋଙ୍ଗିଆଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ଭାରତୀୟ ମହିଳା କ୍ରିକେଟର ତଥା ବେଙ୍ଗଲର ରେମୁଲି ଧରକୁ ଓଡ଼ିଶା ସିନିୟର ମହିଳା କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଓସିଏର କ୍ରିକେଟ ଉପଦେଷ୍ଟା କମିଟିର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 2023-24 ବିସିସିଆଇର ଘରୋଇ କ୍ରିକେଟ ଋତୁ ପାଇଁ ଓସିଏ ପକ୍ଷରୁ ଦରଖାସ୍ତ ଅଭିଯାନ ଆରମ୍ଭ କରାଯାଇଛି। ପ୍ରଭଞ୍ଜନ ମଲ୍ଲିକଙ୍କୁ ବରିଷ୍ଠ ଚୟନ ସମିତିରୁ କନିଷ୍ଠ ଚୟନ ସମିତି ମୁଖ୍ୟ କରାଯାଇଛି। ଏହାଫଳରେ ତାଙ୍କ ସ୍ଥାନରେ ବରିଷ୍ଠ ପୁରୁଷ ଚୟନ କମିଟିର ଅଧ୍ୟକ୍ଷ ଭାବରେ ଅମିୟ ରାୟଙ୍କୁ ନିଯୁକ୍ତି କରାଯାଇଥିଲା। ସେତେବେଳେ ସୌରଜିତ ମହାପାତ୍ର ଏବଂ ସୁବିତ ବିଶ୍ୱାଳ ମଧ୍ୟ ସଭ୍ୟ ରହିଛନ୍ତି। ସେହିପରି କନିଷ୍ଠ ଚୟନ କମିଟିରେ ନିରଞ୍ଜନ ବେହେରା ଏବଂ ଶୁଭ୍ରଜିତ ସାହୁ ସଭ୍ୟ ରହିଛନ୍ତି। ମହିଳା ଚୟନ କମିଟିରେ ରଶ୍ମିତା ମହାନ୍ତି, ସସ୍ମିତା ପଟ୍ଟନାୟକ, ମଧୁସ୍ମିତା ମହାପାତ୍ର, ଗଙ୍ଗୋତ୍ରୀ ବେହେରା ଏବଂ ସୁଧାଂଶୁବାଳା ସାହୁ ପ୍ରମୁଖ ସଭ୍ୟ ରହିଛନ୍ତି।